କାହିଁ ଦଉଛ? ଡାଇରେକ୍ଟ ଟୋକରେ ସବୁ ପୁରା ଅଳିଆ ବାହାରେ ଫୋପାଡ଼, ଅଳିଆ ବାହାରେ ଫୋପାଡ଼ି ଦେ। ଏଇ ବୋଝେ କଙ୍କଡ଼ା।
କରାଣ୍ଡି ହେଇ, କରାଣ୍ଡି ହେଇ, କଣ୍ଟିଆ ହେଇ।
ହୁଁ ହୁଁ ବାସ୍।
ଗୋଟେ ଦେଇଠୁ।
ପୁରା ଘାଣ୍ଟିଆ ପୁରା ଅଲଗା ପ୍ରକାର ଘାଣ୍ଟିଆ ହବ।
ବଢିଆ ମାଛ।
ଜଲବା ଘାଣ୍ଟିଆ।
ଗୋଲିଆ ପୁରା ଆଜି ପୁରା ଧୂଆଁଧାର ଗୋଲିଆ।
ନା, ଖାଲି ସେ କଉ ମାଗୁର, ତା ଦେହରେ ଶେଉଳ। ଏଗୁଡ଼ା ଧରିଛି ଗୋଟେ ଶେଉଳ ନା ଯୋଉ କଙ୍କଡ଼ା। ଦେଖନ୍ତୁ କଙ୍କଡ଼ା, କଙ୍କଡ଼ା କିନ୍ତୁ ଛନ୍ଦା ଛନ୍ଦି ହେଇଛନ୍ତି। ଗୋଟେ କଉ ଟେକି ନେଇ ପଳେଇଛନ୍ତି ଗୋଟେ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଛାଡଖାଇ ଉପଲକ୍ଷେ ଏଇଠି ଆମର ଜୋରଦାର ସମାଗମ ହେଇଛି ପିଲାମାନଙ୍କର। ଏବେ କଳ ବି ମଧ୍ୟ ପଡ଼ିଛି। ଛାଡଖାଇ ଉପଲକ୍ଷେ ଜବରଦସ୍ତ ଘାଣ୍ଟିଆ, ଦେଶୀ ଘାଣ୍ଟିଆ ଭୋଜି ହେବ। ବର୍ତ୍ତମାନ ପିଲା ଆମର ଦେଖିବା, ପଚାରିବା କେମିତି ଲାଳାୟିତା ଅଛନ୍ତି। ମାସେ ହେଲା କି 15 ଦିନ ହେଲା, କିଛି ଦିନ ପିଲା ମାଛ ଖାଉଥିଲେ 15 ଦିନ ହେଲା, ଆଉ କିଛି 15 ଦିନ ହେଲା ବଡ଼ ଠାରୁ ମାଛ ଛାଡ଼ି ଦେଇଛନ୍ତି, ଆଉ ଖାଇନାହାନ୍ତି। ବର୍ତ୍ତମାନ ଚାଲନ୍ତୁ ତାଙ୍କ ପାଖରୁ ବୁଝିବା କେମିତିଆ ସେ ଲାଳିତା ଅଛନ୍ତି ଖାଇବା ପାଇଁ ବା ଆତୁର ଅଛନ୍ତି, ମାନେ ଖାଁ ଖାଁ ହେଇ ଅଛନ୍ତି ବର୍ତ୍ତମାନ ଖାଇବା ପାଇଁ। ଚାଲନ୍ତୁ ବର୍ତ୍ତମାନ ତାଙ୍କ କତିରୁ ବୁଝିବା। ନା, କିଛି ହବନି। ଆଉ ମଉସା, ପୁରା ମାନେ ପାଟି ତ ଲାଳ ହଉଛି ଖାଇବା ପାଇଁ, ନାଇଁ?
ନାଇଁ।
ଆଉ?
କାର୍ତ୍ତିକ ମାସ ଏ ଯୋଉ ପଞ୍ଚୁକ ହେଇଥିଲା, ସେତିକି ଦିନ ଆମେ ଖାଇନଥିଲୁ।
ଆଉ ସବୁଦିନ ଖାଉଥିଲୁ?
ଆଉ ସବୁଦିନ ଖାଉଥିଲୁ।
ଆଉ ତ କହୁଛୁ ମୁଁ ଲାଳିତା ଅଛି, ଖାଇନି ଭାରି।
ଆଜି ପୁରା ଛାଡଖାଇ।
ମୋ ପାଟି କଣ ହେଇଗଲା ଏଇ ମାଛ ଖାଇବି ବୋଲି।
10 ଦିନ ହେଲା ଆଇଁଷ ଖାଇନଥିଲୁ, ଆଜି ଆମର ଛାଡଖାଇ, ଆଜି ଆମେ ପୋଲ ଦଶି ଖାଉଛୁ। ଆଜି ସେ ବାଜେ ଘାଣ୍ଟିଆ ହବ।
ଘାଣ୍ଟିଆ ହବ।
ଆଜି ଖିଆ ହବ।
ଖିଆ ହବ। ସେଠୁ ବାବୁ, କଣ କୁହ ଘାଣ୍ଟିଆ ଉପଲକ୍ଷେ?
ଘାଣ୍ଟିଆ।
ଫେର ଆଜି ଛାଡଖାଇ।
ଛାଡଖାଇରେ ଆମ ଏଠି ଭୁଆ ହଉଛି।
ସମସ୍ତେ ପାଳନ କରିବ କିନ୍ତୁ କାଲି କଣ କହିଲୁ, ବୁଧବାର ଦିନ।
ନା, ଆମେ ଆଜି କରିଦବୁ।
ଟିଟୁ କିନ୍ତୁ ଆମର ପାଳିବ ଆଜି।
ଆଜି ଆମେ ପାଳିଦବା ଆଉ।
ବାଡିଆ ଦବ ଦବ ଘାଣ୍ଟିଆ ମାନେ ଅଲଗା ପ୍ରକାର।
ଘାଣ୍ଟିଆଟା ହବ ପୁରା ଦେଶୀ ମାଛରେ।
ହୁଁ, ଦେଶୀ ମାଛରେ ହବ ଯେ। ସେଇଠୁ ମଉସା, ଏ ତୁ ଏଠିକା ସେଇଠୁ ଫେର ଆଜି ତୁ ମନିଟର ପାଳି ତୋର ଏଠି ପଇଲା।
ମୁଁ ଆଜି ମନିଟର, ଆଜି ମନିଟର ହେଇଛି ମୁଁ ଆଜି।
ନା, ହେଇଛି, ସେ ମାନୁଛି ଆଜି।
ଆଜି ମନିଟର ମୁଁ। ଆଜି ଫିଷ୍ଟ ଯୋଉ ହଉଛି ଆଜି ସବୁ ପିଲାଙ୍କ ପାଖରୁ ପଇସା 50 ଟଙ୍କା ଲେଖା ଆଣିବି।
ଆଜି ଆମର ଭାଲୁ।
ଆଣିବ, ହଁ।
ନହେଲେ କେମିତି ଫିଷ୍ଟ ହବ?
ଯଦି ବଞ୍ଚିଲା ପଇସା ଫେର କାଲି।
କାଲି ପାଇଁ କାଲି ତ ହବ।
ଫୋକସ କର। ଭାଲୁ आज का कप्तान है। घाटिया का बारे में कुछ बोलो।
ନାଇଁ, ତମେ କଣ କୁହ।
ହଁ, ହଉ, ଧରା ଧରା ଧରା, ଆରମ୍ଭ ହେଇଯାଉ। ଫେର ମାଛ ଧରା ସରିଲା ପରେ ଧାନ ବି ଆଜି ଘଣ୍ଟା 2 ଘଣ୍ଟା ଖଣ୍ଡେ ଧାନ କାଟିବାକୁ ପଡ଼ିବ, କାରଣ ବାତ୍ୟା ଆସିଗଲାଣି ନା।
ବାତ୍ୟା ଆସିଲେ।
ସାଙ୍ଗମାନେ, କଳଟା ଧର ଯେତିକି ସମୟ ଚାଲୁଛି, ତା ପାଣିରେ ଉଠଉଛି ଯେଉଁ ତା ଅନୁପାତରେ ଭାବୁଛି ଆଉ 15-20 ମିନିଟ୍ ଭିତରେ, ଅତି ମାନେ ମ୍ୟାକ୍ସିମମ୍ଟା 20 ମିନିଟ୍ ଭିତରେ ସରିଯିବ। ସରିଲା ଭିତରେ ମାଛ ଧରା ହେବ। ଏଠି ସବୁ ତ ରେଡ଼ି ହେଲେ, ପ୍ରିପାରେସନ୍ ହେଲେ, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଖୋଲିଗଲେ। ଟିଟୁ ଆଜି ବସିକି ମାଛ ଧରିବ। ତା ବେକ ଖରାପ ଅଛି, ହଉ ମାଛ ଧରିବ।
ନା, ଖରାପ ଆଉ ମାଛ କଣ ଧରିବୁ ଆମେ? ସେଇଠି ପିଲା ଆମ ପାଖରେ ରହିକି ତାଙ୍କ ଯାହା କହିବେ ଆମେ ସାହାଯ୍ୟ କରିବୁ।
ତୁ ଶୁଣୁନୁ, ଶୁଣୁନୁ ତାଙ୍କ କଥା ଆଉ।
ଆଁ?
ଶୁଣୁନୁ ତାଙ୍କ କଥା ଆଉ।
ନା, ଶୁଣୁନି କେମିତି? ସେ ଯୋଉ କାମଟା କହୁଛନ୍ତି ଆମେ କରୁଛୁ ବା।
ହଉ, ଭଲ କଥା ଆଉ।
ହଲ୍ଲା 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 କଣ?
ସାଙ୍ଗମାନେ, କ'ଣ ହେଉଛି ଯେ ଯେଉଁ ଲଘୁଚାପ ହେଇଛି, ବାତ୍ୟା ରୂପ ନେବାର ହେଲେ ନେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏଠି ଆମର ବଡ଼ ଜାଗାଟା ଅଛି। ଏବେ ଧାନ ଚାଷୀମାନେ ଭାରି ଚିନ୍ତିତ ଅଛନ୍ତି। ତେଣୁକରି ଏ ପାଖାପାଖି ଯେଉଁ ଜମି ସବୁ ଅଛି, ଧାନ ସବୁ କାଟି ଆଣି ଏଇଠି 4-5 ଦିନ ଯେଉଁ ସମୟ ଅଛି, ଆଡ଼େ ଏଇଠି ଧୁଆ ଧୁଇ। ବର୍ତ୍ତମାନ ଏ ଯେଉଁ ଦୀପାବଳି ଦିନ ଯେଉଁ ବାଣ ଫୁଟେଇଥିଲେ, ସବୁ କଳା ମଳା କରିଛନ୍ତି, ଟାୟାର ଜାଳିକିରି ବାଣ ଫୁଟେଇକିରି ସେ ସଫା ହେଉଛି। ବର୍ତ୍ତମାନ ମାଛ ଓ ଧାନ ବାଡ଼ା ହେବା ପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ବି ମଧ୍ୟ ଏଠି ଭାବୁଛି ପକେଇକି ବାଡ଼ି ଦେବି। ପାଣି ପଶିଲା ସାଢ଼େ କଳ ଆଡ଼କୁ। ହେଇ ହେଇ ସାଢ଼େ କଳ ଚାଲିଛି, ମାଛ ଧରା ହବ। ଆଡ଼େ ଧୁଆ ମଧ୍ୟ ଅଛି। ଫାୟାରମ୍ୟାନ୍। ହଁ। ସାଙ୍ଗମାନେ, ପାଣି ବର୍ତ୍ତମାନ ଶେଷ ଅବସ୍ଥାକୁ ବସିଲାଣି। ମାଛ ଏବେ ଟୋକେରେ ମଧ୍ୟ ମାଛ ପଡ଼ୁଛନ୍ତି, ଭିତରେ ମଧ୍ୟ ମାଛ ସାଢ଼େ ବଢ଼ିଆ ମାଛ ମାନେ ପଡ଼ୁଛନ୍ତି। ଜାଲ ଦେଖିଦେ, ଜାଲ ଦେଖ। ହୁଁ, ଦେଖଉନୁ କ'ଣ ଏଇ ଟୋକିରେ ଗୋଟାଟା ମାଛ ପଡ଼ିଛନ୍ତି। ଏ ସେପଟେ ଗୋଟେ ଚାକିରି ଗାଡ଼ି ଯିବା ଆସିବା ଏବେ। ସାଙ୍ଗମାନେ, ଗୋଟାଏ କଉ ପଡ଼ିଛି ମାଛ, ଆଦେହରେ ଚୁନା ଅଛନ୍ତି, ବଢ଼ିଆ ମାଛ। ଆରଥରକ ଏତେ ଚୁନା ପଡ଼ିନଥିଲା, ଏଥର କିନ୍ତୁ ଚୁନା ଅଛନ୍ତି। କ'ଣ ମାଗୁର? କାହିଁ ଦେଖି, ମାଗୁର କଣ୍ଟିଆ ନାଇଁ, ଏଠି ଖାଲି ମାଛ ଗୋଡ଼ରେ ବାଚୁଛନ୍ତି ମୋର।
ଖାଲି ମାଛ, ଖାଲି ମାଛ।
ଏଇ ବଗ।
ଦେଖେ ଦେଖେ, କେଡ଼େ କେଡ଼େ କଙ୍କଡ଼ା କେଇଟା ଇଏ? ଦିଟା କଙ୍କଡ଼ା। ମଉସା ଖାଲି କଙ୍କଡ଼ା ମାଛ ଏଇଠି ଆଜି ଜବର। ହଁ, ପକା ତା ଦେହରେ। ଚାଲ ଚାଲ, ହେ ବନ୍ଦ କର, ବନ୍ଦ କର, ବନ୍ଦ କର। ପାଣି ଚାଲିଥିଲା, ସେ ମଉସା ମାଛ ଧରା ରହିଗଲା ଆଉ ଫସିଗଲା ଆଉ। ଏଇ ଭିତରେ ଏଟା କଉ।
ପଳେଇଲା, ପଳେଇଲା, ପଳେଇଲା।
ସେଠି ଆଉ ଗୋଟେ ଟୋକେଇ ଅଛି। ଖାଲି କଙ୍କଡ଼ା ହେଇରେ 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 ହେଇ, ଖାଲି କଙ୍କଡ଼ା। କୋଉଠି? ହଁ, ଖାଲି କଙ୍କଡ଼ା ବୋଝେଇ କରିଦେଲି କଙ୍କଡ଼ା।
ଦିଟା କଉ ଅଛି।
ହେଇ ଖାଲି କଉ ଦେଖେଇଲୁ କେଇଟା? ଖାଲି ମାଛ।
ଆଉ କଉ ବା ନା କଉ ବା ସବୁ ଏଇଠି।
ହଁ, ପକା କଙ୍କଡ଼ା।
କଙ୍କଡ଼ା ଦେ ଏଥିରେ ବାଟି ପୁରା।
ଖାଲି ମାଛ।
ସେଉଳ ହେଇଯାଉଛି।
ଏଇ ସେପଟେ ଖାଲି ପଥର କନ୍ଦରେ। ଏଇଟା ଆଉ ଗୋଟେ ଟୋକେଇ ଥିଲା, କୁଆଡ଼େ ଗଲା? କେତେ କଉ ହେଇଗଲେ ଆମର? ଏତିକି କଉ କଙ୍କଡ଼ା ବୋଝେ।
କଙ୍କଡ଼ା ମୋର ଆଉ ଗୋଟେ କଉ ଏଇଠି।
ହେଇ କେତେ ବାଟ କୋଉ କେତେ ପଥର ଭିତରେ ଯାଇକିନି। ହଉ, ଆଉ ଗୋଟେ ଟୋକେଇ ଥିଲା, କୁଆଡ଼େ ଗଲା? ଏଇ ପାଣି ଯୋଉ ଏଇଠି ଭିତରେ ବାହାରୁନି, ଆ ଭିତରେ ମାନେ ମାଛ ଅଛନ୍ତି। ହଁ।
ହେ ନା ତ।
ହଁ, ସେଉ ନା କଳାପଟା?
ସେଉଳ ବା।
ହଁ।
ଚେଙ୍ଗ ନା କଣ ଏଇଟା ଭାଇ?
ଚେଙ୍ଗଟା।
ଚେଙ୍ଗ ହଉ।
ଆଉ ସାଡେ କଣ ଉପରେ? ଭାଇ, ମାଛ ଦିଆ ଆରମ୍ଭ ହେଲା ବର୍ତ୍ତମାନ। ପାଣି କାରଣ ଏଠି ଯୋଉ ଢଳେଇଟା ଅଛି, ପାଣି ଏଠି ଶୁଖୁନାହିଁ। କାରଣ ଯଦି ଖାଲ ହେଇଥାନ୍ତା, ତାହେଲେ ଖାଲ କରି ମଟର ପକେଇ ଶୁଖେଇ ଦିଆହେଇଥାନ୍ତା। ହଁ, ମଝିରେ ଧରିବନି, କାହିଁ ବ୍ୟସ୍ତ ହଉଛ? ହଁ, କ'ଣ ସେଇଟା? କ'ଣ ସେଇଟା? ମାଗୁରଟା ନାଇଁ, ଆରେ ମାଗୁରଟା ଅଧିକ। ପୁରା ଜାରିକିରି ଛୋଟେଇକିରି ନବ। ହଁ, ପୁରା ସଟେଇ ଦବ, ସଟେଇ ଦିଅ। ଜାକି ଆଡ଼କୁ ପଳେଇଆ। ପୁରା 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 ଲଗା, ତଳେ ଲଗା, କାଦୁଅ କାଦୁଅ ସହ, କାଦୁଅ ସହ। ନାଇଁ ନା, ହଁ, ଦେଖିଲୁ। ହଁ, ଏଇ ଡେଇଁଲା ଡେଇଁଲା। ଏଇ ଭାଷା ନୁହଁ, ଭାଷା ନୁହଁ। ଏଇ କାହିଁ ଦଉଛୁ, କାହିଁ ଦଉଛ? ଡାଇରେକ୍ଟ ଟୋକରେ ସବୁ ପୁରା ଅଳିଆ ଗୁରା ବାହାରେ ଫୋପାଡ଼, ଅଳିଆ ଗୁରା ବାହାରେ ଫୋପାଡ଼ି ଦେ। ହଁ, ଜାଣିଛନ୍ତି। ବାଳିଆ ବାଳିଆ ପାନ ପାନ ଖିଆ ବଢ଼ିଆ ଅଛି, ବଢ଼ିଆ ମାଛ।
ଖାଲି ଗ୍ଲାସ ଗୁଡ଼ା କରିଦେ।
ଡାଇରେକ୍ଟ ଟୋକରେ ପକାଅ।
ଏବେ ପୁରେଇ ଦେ, ପୁରେଇ ଦେ ସିଆଡ଼େ ଅଛି।
ଟୋକରେ ଟୋକରେ ଟୋକରେ। ହଁ, ବଢ଼ିଆ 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 ମାଛ। ବାହାରୁନ, କେତେ ବାଳିଆ ବାହାରିବେ।
ମାଛଟା।
ମାଛ ସବୁ ବଉଳିବେ ଆଉ ହେଲା, ଶୁଖିଥିଲେ ବଢ଼ିଆ ମାଛ ବାହାରିଥାନ୍ତେ। ଏତିକ ମାଛ ପଡୁଛନ୍ତି, ବାଳିଆ ଫାଳିଆ ସହ ବଢ଼ିଆ ମାଛ ପଡୁଛନ୍ତି। ହଁ, ଧରୁଛୁ ଧରୁଛୁ। ହଁ।
ଏଇଥର ମାଛ।
କଣ? ବାସ୍ ବାସ୍ ବାସ୍।
ଉପରେ ମାଛ ଗୁଡ଼ା ରହିଛି, ଧର।
ଦି ଜଣ ଜାଲ ଧରନା, ତିନି ଜଣ କାହିଁ ଜାଲ ଧରୁଛ? ଲାଷ୍ଟ ଯୋଉ କରିଥିବ ମାଛ ଜଣ ଧରି ନେଇ ଆସିବ। ଦେଖିଲୁ, କରେ ଲାଗିଥିବ ମାଛ ଧରି ନେଇ ଆଣି। ହେଲି ତ କି ମାଛ କୋଉଟା? ହଁ, ହେଲେ ତ।
ଆଉ ଅଛି।
ଏଇ କଣ୍ଟିଆ।
କଣ୍ଟିଆରା ବଳିବେ ଜବର।
କଣ୍ଟିଆ କିନା ବଉଳିବେ।
ବାସ୍, ବଢ଼ିଆ ମାଛ। ଜାଲ ଧର, ଜାଲ ଧର, ଜାଲ ଧର। ଏ କଉ, ବିଶାଳ କଉ ଧରଛୁ ତ? କେଡ଼େଟା କହିଲୁ? ହଁ, ବଢ଼ିଆ କଉଟା। ଧର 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 ଧର, ଜାଲ ଧର, ଜାଲ ଧର। କାଇଁ କାଇଁ?
ମାଛଟା କଣ୍ଟିଆରା ବଳିବେ।
ଏ ବୋଲେ। ପାନ ଖିଆ, ପାନ ଖିଆ ନା ପାନ ଖାଇ? ଏ ପାନ ଖାଇ ପୁରା ଜବର ଅଛି ଯେ, ବଢିଆ ଟେଷ୍ଟ ପାନ ଖାଇ ଜାଣିଛୁ ତ? ହଁ, ଫେର ଆଉ ଥରେ ନହେଲେ ଏଇପଟରୁ, ଏଇପଟୁ ନିଅ, ନହେଲେ ସେଇପଟୁ, ସେପଟୁ ଲଗା, ଏପଟୁ ଏପଟୁ ଲଗା। ଖାଲି ଖାଲି ଏପଟ ସେପଟ ସେଇପଟୁ ଲଗାଉନା, ଏଇଠିକି ଏଇପଟେ ମାଛ ଗୁରା ଲାଗିଛନ୍ତି ବେଶୀ। ହଁ, ସେଇଠୁ ଲଗା। ହଁ, ଲାଗିଥାଉ। କାଇଁ କଣ୍ଟିଆ କଣ 10 କିଲୋ କଣ୍ଟିଆ। ଧୀରେ ଧୀରେ ଆସୁନୁ। ହଁ, ତୁ ଇଆଡ଼କୁ ଏଇଠି ଏ କଣକୁ ଲଗା। ହଁ, ସେଟା ଇଏ ଅଛି। ହଁ, ସେ ରହିଯା। ଶେଉଳଟା, ଶେଉଳଟା, ଶେଉଳଟା ଅଛି, ଶେଉଳଟା ପକେଇ ଦିଅ ତା ଭିତରକୁ। ଧୀରେ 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 ଧୀରେ। ଆଉ ଟିକେ ବଡ଼ କରିଥାନ୍ତା, ଛୋଟ କରିଦେଲ। ହଁ, ତୁ ହାତେ ନ ନେଇକି ତୁ ଇଏ କରୁଛୁ। ଧୀରେ ଧୀରେ ଆସିବ। ହଁ, ପୁରା ସଟେଇବ ଆସି ଏପଟରେ। ଧୀରେ ଧୀରେ ସେପଟ ଲଗା, ସେପଟ ଲଗା। ଭଲ ରହିଯା, ରହିଯାଅ, ରହିଯାଅ। ନା ଦରକାର ନାହିଁ, ରହିଯା, ରହିଯାଅ, ରହିଯାଅ। ହଁ, ଟକା ନାଇଁ ଅଛନ୍ତି। ହଁ, ପଳେଇଲେ ବି ଅଛନ୍ତି ମାଛ, ମାଛ। ଦି ଜଣ ନେଇକି ଯାଅ, ତିନି ଜଣ ଧରିବା ଦରକାର ନାହିଁ। ଏଇଟା କଙ୍କଡ଼ା, ଏଇଟା। ଏଇ କଣ୍ଟିଆଟା ନେଇଯା। ଏଇ କଣ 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 ହେଇଛି? ଭିତରେ ପଶିଗଲା। ଧରିଲେ ତ ଗୋଟେ ମଉସା ଗୋଟେ ମାଛ ଧରିଦେଲା ହାତରେ। ମଉସା ଏଣି ମାଛ ଧରା ନମ୍ବର ୱାନ୍ ନା ଆଉ। ହଁ, ଗଡ଼ିଶା ଗୁରା ତାକୁ ବାଡ଼ଉଛୁ କାଇଁ? କୋଉଟା ଧରିବୁ ତାକୁ ବାଡ଼ଉଛୁ। ହଁ, ବତାରେ ଧଇଲା କଉ।
କାହାଣୀ ଲେଖା ହବ, ବଗ ବତାରେ ଧଇଲା କଉ।
ହଁ।
ବାସ୍।
ଏଇ ଆସ। ଏ ଟେକି ଟାକି ଦଉଛନ୍ତି। ଏଇ ଏପଟରେ ଚାଲୁନି ହେଲା, ବ୍ୟସ୍ତ ହୁଅନା, ର, ଉଠେଇବନି ହେଲା, ଉଠେଇବନି।
ଆଉ ଟିକେ ଟାଣେ, ଟାଣି ଦି ହାଡୁ ଲଗା।
ରହିଥା, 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 ରହିଥା।
ଏ ହରି ପୁରା।
ହଁ, ଉଠା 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 ଉଠା। ମାଛ ଯାହା ଜାଲୁ ହାରି ପଳେଇ ଆସିବ। ରୁଦ୍ର ଧାରେ ଧାରେ ନା ଛିରିକିବ କାଦୁଅରା।
ଟେକିଲୁ।
ହଁ। ଏଇ ଶେଉଳଟା, ଶେଉଳଟା, ମାଗୁରଟା କେଡ଼େ କେଡ଼େ ମାଛ ରହିଲେ ରହିଲୁ।
ଏକ ନମ୍ବର ମାଗୁର ଇଏ।
ଏକ ନମ୍ବର।
ଗୋଲା।
ହଁ।
ଗୋଲ ଗୋଲ ଗୋଲିଆ।
ହଁ, ମାଗୁର ଆଜ୍ଞା, ମଉସା କି ମାଗୁର। ମଉସା ଆଜି ଖୁସି ନାଇଁ ମଉସା? ଆରଥରକ ଆମେ ଧରିଥିଲୁ, ମାଛ ପଇଲାନି।
ମାଛ ଧରିଥିଲୁ, ଏତେ ମାଛ ନଥିଲା, ଅଧ କିଲୋ ମାଛ ନଥିଲା। ଏଇଥର ମାଛ ମାଗୁର, ଶେଉଳ, ବାଳିଆ, ଚୁନା, କଣ୍ଟିଆ, ମାଛ ଭଳିଆ ମାଛ।
କଉ। ପଥର, ଏ ମଉସା ପଥର କନ୍ଦୁର ଧଇଲା ମାଛ। ହଁ, ଉଣ୍ଡା ଦେଲ, ଉଣ୍ଡା ଦେଲ କିଛି କରେ, ସବୁ ମାଛ ଲାଗିଛି। ଏ କରେ, ଏ ମାଛ ଯାଉଛି। ଜାଲ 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 ଜାଲ।
ଲତା ଏପଟେ
ମାଛ ଗୁରା ରହିଯିବେ।
ଖାଲି କଣ୍ଟିଆ ରେ, ଖାଲି କଣ୍ଟିଆ ହେଇ।
ହଁ ବାବା, ଜାରିକି ରଖ ତଳେ ଶନିଆ, ପୁରା ଜାରି। ମଉସା ପୁରା ଧୀରେ ଧୀରେ ଆସିବ। କଣ ହେଲୁ କଙ୍କଡ଼ା? ରେ ରେ ରେ, କଙ୍କଡ଼ା ଦେ, ମାଛ ଅଛି, ମାଛ ଅଛି। ଘୁଡ଼େଇ ଦେଲୁ ସେପଟୁ, ସେ କରେ କୋଉଠି ମାଗୁର ଲାଗିଥିବ। ନାଇଁ, ହଁ, ଟେକି ଦିଅ, ଟେକି ଦିଅ ଧୀରେ, ଜମା ଛାଟି ପିଟି ନୁହଁ। ନା, କଣ୍ଟିଆ କଣ୍ଟି ମାଛ ଅଛି, ମାଗୁର। ହଁ, ବଡ଼ ମାଛ ଅଛନ୍ତି, ଅଛନ୍ତି। ହଁ, ପୁରା ବିନ୍ଦାସ, ସବୁ ଖୁସି। ହଁ, ହଁ। ଏ ର ର ର, କି କି ମାଛ ପଡ଼ିଛନ୍ତି ଟିକେ ଦେଖିଦବା, ଟିକେ ଚେକିଂ କରିଦବା।
ଶେଉଳ, ମାଗୁର।
କେଇଟା ଶେଉଳ?
ଗୋଟେ ଶେଉଳ।
ଦିଟା ଶେଉଳ ପଡ଼ିଥିଲା। ହଁ, ମୋବାଇଲ ଏ କ'ଣ ସେ ମାଛ ଦେଖାଯାଉନି ଟୋଟାଲି, ଟୋଟାଲ ମାଛ ଦେଖାଯାଉନି। କଉ, ମାଗୁର।
ଶେଉଳ କୁଆଡ଼େ ଗଲା ଏବେ?
ହଁ। ହୁଁ ହୁଁ ହଁ। ଏଇ ସେ ଟୋକେଇଟା ଉଠେଇଦେଲ, ମାଛ ହଜାର ଦେଇ ପଳେଇବା ଉପରେ। ସାଙ୍ଗମାନେ, ମାନେ ପୋଲ ଭିତରେ ମାଛ ଧରା ଚାଲିଛି। ଆଡ଼େ ଉପରେ ମଧ୍ୟ ପାଇପ୍ରେ କିଛି ଚୁନା ମାଛ ହେଇଥିଲା। କେତେ ଚୁନା ମାଛ ପଡ଼ିଛି? ଇଏ ମାଛ କାମ ନୁହଁ, ଏଇ ଆମର ଅରିଜିନାଲ ମାଛ। ସେଇଠି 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 ଅଜାଲୁ କେତେ ମାଛ ସବୁ ବାଛିବେ। ସେ ଟୋକେଇ ଭିତରେ ସେ ମାଛ ପୁରେଇବ ହେଲା। ଏଇ ସବୁ ମାଛ ଏଇ।
ଭଲ ଅଛି।
ହଉ, ସାଡ଼କୁ ଯାଅ ସବୁ, ଦୂରେଇକି ସେଇଠୁ ବାଛ, ସବୁ ବାହାର କର। ଟୋକେଇ ପକା, ଟୋକେଇ ସେଇଠୁ। ସେ ଟୋକେଇରେ ପୁରା, ସେଇ ଟୋକେଇରେ ପୁରା ପୁରା ପୁରା। ହୁଁ, ପୁରା ବାଳିଆ। ହୁଁ, ଏପଟେ ସାର୍। ହଁ, କୁଲୁ ବାଛୁନୁ।
ବଗନ ଡାକୁଛି।
ଖାଲି ମାଛ।
ଖାଲି ତ ମାଛ ଉପରେ ମାଛ।
ହୁଁ ହୁଁ ହେଇ।
ଏଇ ଶେଉଳ, ଏଇ ବାଳି, ଏ ଶେଉଳ।
ହଁ, ପୁରା ପୁରା।
ଏଇ ଶେଉଳ।
ମାଗୁର ସିଏ, ରତା ନୁହଁ। ହଁ।
ଏଇ ଶେଉଳ।
ବଢ଼ିଆ ମାଛ ଆଉ।
ଭଲ ମାଛ।
ଆହୁରି ମାଛ ରହିଲା, ପାଣି ଶୁଖେଇ ହଉନି।
ଆହୁରି ମାଛ ପଡୁଛି ଅଛି ଆଉ। କଉ କିନ୍ତୁ ସାଇଜିଆ କଉରା ପଡିଯାଇଛନ୍ତି ନା।
ଆଉ ମାଗୁର ଅଛନ୍ତି ବା। ହେଇଗଲା। ଏ କଉ ମତେ ଧରି କୋଉଟା ମତେ ଧରି ମାଛ ଖାଉ କଣ ଧରି ପକଉଛନ୍ତି ସମସ୍ତେ।
ସେ ବାଲ୍ଟିରେ ପୁଳାଇ ମାଛ ଅଛି।
ଏଟା ବଳିଆ ସ୍କୁଲ ଯାଉନୁ ବଳିଆ।
ପାନ ଖାଇ ଗୁରା ଅଛି। ପାଣି ଗୋଟା ବାଲ୍ଟି ଆଣି ଢାଳି ଦେଇଥିଲେ ଠିକ୍ ହେଇଥାନ୍ତା ଆ ଭିତରେ।
ବଳିଆ ସ୍କୁଲ ଯାଉନୁ।
ହୁଁ।
ଏ କଉ ନା ଘାଣ୍ଟିଆ ଖାଇବୁ ବୋଲି ରହିଛୁ। ତୁ ନିଜେ ଗଲୁ ଆଗେ ପକେଇବୁ ଢୋକେ ଥଣ୍ଡା ହେଇଯିବ।
ଆଉ ସ୍କୁଲ ବନ୍ଦ କରିଦେଉଛ?
ଆଜି ଟିକେ।
ଏ ମାଗୁର ମାଗୁର ମାରି ଦେଇଛି। ଧରି ପକଉଛନ୍ତି କେଞ୍ଚ।
ଛୁଟି?
ଏ କାଲି ଛାଡଖାଇ।
ହଁ, ସ୍କୁଲ କାହିଁ ବନ୍ଦ କରୁଛୁ? ହଁ, ମୁଁ କିଛି କହିବାର କିଛି ଉତ୍ତର ନାହିଁ ନା କ'ଣ ବା?
କେଜାଣି, ଏଇଟା ଯାଉନି ସ୍କୁଲକୁ। ହଁ, ସ୍କୁଲ ନ ଯାଇକି ଏଠି କ'ଣ ହେଉଛି?
ତୋତେ କ'ଣ ଡାକୁଛନ୍ତି 9ଟା ବେଳଠୁ, ତୁ ଉଠେଇ ବସିକିରି ଇଏ ହଉଛୁ।
ତ ହରିଆ, ତୋ ସ୍କୁଲ ନାହିଁ କିରେ?
ଆମର ସ୍କୁଲ ନାହିଁ ୟାର।
କାଇଁ, କୋଉ ସ୍କୁଲ ତୁ କୋଉ ସ୍କୁଲରେ ପଢୁଛୁ ତୁ?
ବଙ୍ଗାରୀ।
ମଙ୍ଗା ସ୍କୁଲରେ ସ୍କୁଲ ବନ୍ଦ?
ନାଇଁ, ବନ୍ଦ ନୁହଁ, ଯାଇନି।
କ'ଣ ପାଇଁ?
ସାର୍ଙ୍କ ପିଲା ପିଲି ଏବେ ସେ ଆସିନାହାନ୍ତି।
କ'ଣ ପାଇଁ ବା?
ହରିଆ ଘରେ କେହି ନାହାନ୍ତି।
ତୋର ତୁ ଘର କାମ କଲୁ?
ଆଉ ଘରେ କେହି ନାହାନ୍ତି ତ।
ଆଉ?
ବାପା ବୋଉ ଯାଇଛନ୍ତି ମାମୁଁ ଘରକୁ।
ହୁଁ, ମାମୁଁ ଘର ଅଲଗା ତୋ
ଆଉ କିଆରି ଜଗୁଛି ମୁଁ ଆଉ।
ତୋ ଭଉଣୀ ବା 2 ଜଣ ଅଛନ୍ତି, ସେ କ'ଣ କରିବେ? ବିଲ ଜଗୁଛି। ବିଲରେ କ'ଣ ଅଛି? ବିଲ ଜଗୁଛି।
ଫସଲ।
ଫସଲ। ହଜାର ଦିଅ, ତଳେ ହଜାର ଦିଅ। କେତେ କେତେ ଦେଖିଲୁ ଖାଲି କଙ୍କଡ଼ା। ହଜାର ଦେ। ଏଇ ବୋଝେ କଙ୍କଡ଼ା।
କରାଣ୍ଡି ହେଇ, କରାଣ୍ଡି ହେଇ, କଣ୍ଟିଆ ହେଇ।
ତୁ ସେ ବାଟିଟା ଉଠଉନୁ ତା ଭିତରୁ। ବୋଝେ କଙ୍କଡ଼ା। ଏ ଆଦରୁ ମାଛ ବାହାର କର। ଏ ଆଦରୁ ମାଛ ବାହାର କର। ଆଡ଼େ ମାଛ ବାହାର କରୁନୁ। ହୁଁ, ସବୁ ମାଛ ବାହାର କରିଦେ। ପାଣି ଗୋଟେ ବାଲ୍ଟି ନେଇ ଆ, ହଜାର ଦେ ଆଦେରେ।
ପାଣି ବି ପୁରା।
ପାଣି ଗୋଟେ ବାଲ୍ଟି ନେଇ ଆଇଲେ।
ଜଗାକୁ ଗୋଟା।
ହଁ, ଆଣେ ପାଣି। ଏଇ।
ଏ ହରି, ଏଇ ଦିଟା ନେ। ହରି, ଏଇ ତିନିଟା ନେ।
ନେ ମୂର୍ଖ, ଡାଇରେକ୍ଟ ସବୁ ପୁରଉନୁ, ନହେଲେ ତା ଦେହରେ ପୁରଉନୁ। ହଁ, ଗୋଟେ ଗୋଟେ କଙ୍କଡ଼ା ଗୋଟେ ଇଏ କଣ୍ଟିଆ ବାହାର କର। ଅଜଲ ପାଣି ଆଦେ।
ଏଇ ମାଛ ହେଇ।
ହୁଁ ହୁଁ ବାସ୍।
ଏଇଟା ଗୋଟେ ଦେ ଏଇଠୁ।
ପୁରା ଘାଣ୍ଟିଆ ପୁରା ଅଲଗା ପ୍ରକାର ଘାଣ୍ଟିଆ ହବ।
ବଢିଆ ମାଛ।
ଜଲବା ଘାଣ୍ଟିଆ।
ଗୋଲିଆ ପୁରା ଆଜି ପୁରା ଧୂଆଁଧାର ଗୋଲିଆ।
ନା, ଖାଲି ସେ କହୁ ମାଗୁର, ତା ଦେହରେ ଶେଉଳ। ଏଗୁଡ଼ା ଧରିଛି ଗୋଟେ ଶେଉଳ ନା ଯୋଉ କଙ୍କଡ଼ା।
ସେ ମରାମରି ହୁଅନ୍ତା, ଗାଲିରେ ପୁରେଇ ଦେଇଛି ଆଜି, ମାରିଦେଲା ତାକୁ, ଦରମଲା କଲା।
ସେଇ ଶେଉଳ ତ ଆଉ ମାସ ଖଣ୍ଡେ ରହିଥିଲେ ସେ ବଢି ଯାଇଥାନ୍ତା ଆଉ।
ହଁ, ବଢିଆ ବଢିଆ। ଆଉ ଗୋଟେ ଆଉ ବାଲ୍ଟି ନେଇ ଆ।
ଏଇ ଯୋଉ ହରିଆ ଗୋଟଉନୁ, ତୁ କଣ କରୁଛୁ? କଣ କୋଉ ବାଲଟା ଗୋଟଉଛୁ କାଇଁ?
ମୋରାଳି କଣ୍ଟିଆ।
ଏଇଟା ବଡ ବଡ ଗୋଟା।
ହଁ ହଁ।
ସେଟା ଗୋଟଉନି।
ହଁ।
ତୋ ହାତ ଆଇଁଷ ନହେଲେ ଘାଣ୍ଟିଆ କଣ ଟେଷ୍ଟ ଆସିବ?
ଆଉ
କଥା।
ଗଡ଼ା ଗଡ଼ି ହେଲେ କଙ୍କଡ଼ା, କଙ୍କଡ଼ା କଙ୍କଡ଼ା ଉପରେ କଙ୍କଡ଼ା, କଙ୍କଡ଼ା ଉପରେ କଙ୍କଡ଼ା।
ଠିକ କୁହା ହଉଛି, ଜାଣିଲୁ? ବଗ ହାତ
ହେଇ କଉ ଗୁଟା କୋଉ ଷ୍ଟାଇଲରେ ଧରିଛି କଙ୍କଡ଼ା ଦେଖ ବେ, କୋଉ ହିସାବରେ ଧରିଛି ଏଟା। କଉକୁ କଙ୍କଡ଼ା କେମିତି ଧରିଛି, କଙ୍କଡ଼ା କେମିତି ଧରିଛି।
ତୁ ଭାଲୁ ମାଛ ଗୋଟଉନୁ।
ଏ ସବୁ ଗୋଟା ହଉଛି।
ଏଟା ମାରିଦେଲା ରେ କଉର ଜୀବନ।
ଭାଲୁକୁ ଖାଇଲା କଙ୍କଡ଼ା, ଏଇଟା ହବ କଣ୍ଟେଣ୍ଟ।
ହେଇ ପୁଣି ମାଗୁର।
କଣ୍ଟେଣ୍ଟ ହବ। ଏଇ ଯୋଉ ବଗ ବତାର ଧଇଲା।
ଶେଷ ମାଗୁର ମଉସା ଧଇଲେ।
ଏଇ ନା କଣ ଦବୁ ରାଜା କହିଲୁ? ବଗ ଧଇଲା ବତାରେ କଉ।
ଦେଖନ୍ତୁ କଙ୍କଡ଼ା, କଙ୍କଡ଼ା କଙ୍କଡ଼ା କିନ୍ତୁ କଣ ଛନ୍ଦା ଛନ୍ଦି ହେଇଛନ୍ତି। ଗୋଟେ କଉକୁ ଟେକି ନେଇ ପଳେଇଛନ୍ତି, ଗୋଟେ ମାଗୁରକୁ ମଧ୍ୟ ଟେକି ନେଇ ପଳେଇଛନ୍ତି କୋଉ ଷ୍ଟାଇଲରେ। ସାଙ୍ଗମାନେ, ଆଜି ଛାଡ଼ଖାଇର ପ୍ରଥମ ଦିନ। ଛାଡ଼ଖାଇ ମଙ୍ଗଳବାର, କାଲି ବୁଧବାର ସାରା ଓଡ଼ିଶା ସାରା ଭାରତ ସାରା ସମସ୍ତେ ପାଳନ କରିବେ। କିନ୍ତୁ ଆମର ଗାଁରେ ଆଜି ମଙ୍ଗଳବାର ଆରମ୍ଭ କରିଦେଇଛନ୍ତି ମାଛ ଛାଡ଼ଖାଇ ପାଇଁ ମାଛ ଧରା। ବଢ଼ିଆ ମାଛ ପଡ଼ିଛନ୍ତି, ବାଳିଆ, ଶେଉଳ, କଉ, ମାଗୁର, ଚୁନା ମଧ୍ୟ ମାଛ ପଡ଼ିଛନ୍ତି, କଙ୍କଡ଼ା ବୋଝେ ପଡ଼ିଛନ୍ତି। ସାଙ୍ଗମାନେ, ଏଇ ସିଷ୍ଟମ୍ ଫେର ଆରମ୍ଭ ହେଇଗଲା ଆମର ମାଛ ଧରା ଭୋଜି। ସାଙ୍ଗମାନେ, ଆଜିର ବ୍ଲଗ୍ଟା କ'ଣ କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହିଲି, ଜୟ ଶ୍ରୀରାମ।